ଭୁବନେଶ୍ୱର ଓଡବ୍ଲ୍ୟୁଏସ୍ଏସ୍ବିର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ କରାଯାଉଛି। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଜଟଣୀ ଏବଂ କଟକରେ ରେଡ କରାଯାଉଛି, ଏ ସୂଚନା ବର୍ତ୍ତମାନ ଆସୁଛି। ଚଢ଼ାଉରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ। ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଘର, ଆଇଗିଣିଆ ସୁକାନ୍ତି ଦେବୀ ଏନକ୍ଲେଭରେ ଥିବା ଭଡ଼ା ଘର, ଜଟଣୀ ସର୍ଦ୍ଦାର ପଟେଲ ମାର୍ଗରେ ଥିବା 2 ମହଲା କୋଠା, ଜଟଣୀ ସର୍ଦ୍ଦାର ପଟେଲ ମାର୍ଗରେ ଥିବା ନିର୍ମାଣାଧୀନ 3 ମହଲା କୋଠା, ଖୋର୍ଦ୍ଧା ଜଟଣୀ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସରେ ଥିବା 2ଟି ଦୋକାନ, ଚୌଦ୍ୱାର କଟକରେ ସମ୍ପର୍କୀୟଙ୍କ ଘର ସମେତ ଭୁବନେଶ୍ୱର ଅଫିସରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଛି। ସଂଗ୍ରାମ ହୋତା ଆମ ଖୋର୍ଦ୍ଧା ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସଂଗ୍ରାମ, ବର୍ତ୍ତମାନ ଅଧିକ କ'ଣ ଅପଡେଟ୍ ଆସୁଛି, କିଭଳି ଭାବରେ ସୁରାକ ମିଳିଲା ଏବଂ ଆଉ କେଉଁଠି ବର୍ତ୍ତମାନ ରେଡ୍ କରାଯାଉଛି?
ନିଶ୍ଚିତ ଦେଖନ୍ତୁ କମଳାକାନ୍ତ, ଯେହେତୁ ଯୋଉ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ଦେବାଶିଷ ସାହୁ, ତାଙ୍କର 7ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଯୋଉ କଥା କହିବା ଜଟଣୀର କଥା, ତାଙ୍କ ଜଟଣୀର ନିଜସ୍ୱ ଗୃହ କଥା କୁହନ୍ତୁ, ଆଉ ଗୋଟେ ଜାଗାରେ ତାଙ୍କର ଯୋଉ ନିର୍ମାଣାଧୀନ ଗୃହ ଅଛି ସର୍ଦ୍ଦାର ପଟେଲ ମାର୍ଗରେ, ସେଇ ଗୃହଠାରେ, ଆଉ ଦୋକାନ ମାର୍କେଟ ବଜାର ମାର୍କେଟ ଯୋଉ ମାର୍କେଟ କମ୍ପ୍ଲେକ୍ସ ତାଙ୍କର 2ଟି ଦୋକାନ, ଏକକାଳୀନ 3ଟି ଜାଗାରେ ଜଟଣୀରେ ଚଢ଼ାଉ ଜାରି ରଖିଛି, 4ଟି ଜାଗାରେ ଚଢ଼ାଉ ଜାରି ରଖିଛି। ଯେହେତୁ ତାଙ୍କ ଘରେ ବିପୁଳ ପରିମାଣ ମଧ୍ୟ ଅର୍ଥ ମିଳିଥିଲା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏତେ ଟଙ୍କା କେଉଁଠୁ ଆସିଲା ତାହାର ତଦନ୍ତ କରୁଛି ଭିଜିଲାନ୍ସ। ପୁଳା ପୁଳା ଟଙ୍କା ଦେଖି ମଧ୍ୟ ଭିଜିଲାନ୍ସ ବିଭାଗ ତାଜୁବ ହୋଇଯାଇଛି। ଏତେ ସଂକ୍ଷିପ୍ତ ସମୟରେ ଏତେ ଜଣେ ସରକାରୀ ବାବୁ ଏତେ କିପରି ଏତେ ଟଙ୍କା ହାତେଇଲେ ତାହା ଦେଖି ମଧ୍ୟ
ନିହାତି ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ହୋତା ରହିଥିଲା ଆମ ଖୋର୍ଦ୍ଧା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି।